ତ ଗାଇଜ୍, ଆପଣମାନେ ଭାବୁଥିବେ କି ଏତେ ରାତିରେ ମୁଁ କୁଆଡ଼େ ଯାଉଛି। ତ ଗାଇଜ୍, ମୁଁ ଯାଉଛି ଶ୍ରେୟାନର ବର୍ଥଡେ ଡ୍ରେସ୍ ଆଣିବାକୁ। ଆଣ୍ଡ ମୁଁ, ଗୁଗୁ, ବଡ଼ ପାପା ଆଉ ଶ୍ରେୟାନ, ଆମେ ଚାରିଜଣ ଯାଉଥିଲୁ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି, କ'ଣ ନାହିଁ। ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଆଉ ରାସ୍ତାରେ ଏତେ ନଏଜ୍ ଥିଲା କି ମୁଁ ରାସ୍ତାରେ କିଛି କହି ବି ପାରିଲିନି। ତ ଆପଣମାନଙ୍କ ସାଙ୍ଗରେ ମୁଁ ସବୁକିଛି ସେୟାର କରିବି। ତ ଚାଲନ୍ତୁ। ତ ଗାଇଜ୍, ଆମେ ଦୋକାନରେ ପହଞ୍ଚି ଯାଇଛୁ ଆଉ ଶ୍ରେୟାନ ସେଇଠି ବହୁତ ବେଶୀ ହିଁ ବଦମାସି କରୁଥିଲା। ତାଙ୍କ ଦୋକାନ ଭିତରେ ପୁରା ଢୁକି ଯାଇଥିଲା। ଆପଣମାନେ ଦେଖି ପାରନ୍ତି, ମୁଁ କ୍ଲିପ୍ ନେଇଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆପଣମାନେ ଆଗକୁ ଦେଖନ୍ତୁ ସେ କେମିତି ତାଙ୍କ ଗୋଦିରେ ହେଇକି ଆସୁଛି। ଏତେ ବଦମାସି କରୁଥିଲା ସେ, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ। ଗୁଗୁ ଏଠି ପୁରା ଟେନସନ୍। ତ ଗାଇଜ୍, ଚାଲନ୍ତୁ ଏଥର ଡ୍ରେସ୍ ଦେଖିବା। ତ ଆମେ ଫାର୍ଷ୍ଟ ଏଇ ବ୍ଲୁ କଲର୍ ସୁଟ୍ଟା ବାହାର କରିଥିଲୁ। ତାପରେ ଆମେ ବହୁତ ସାରା ସୁଟ୍ ଦେଖିଲୁ। ତ ତା ଦେହରୁ ଆମକୁ ତିନିଟା ପସନ୍ଦ ଆସିଥିଲା। ତ ତିନିଟା ପରେ ଆମେ ଗୋଟେ ଚୁଜ୍ କରିଥିଲୁ। ସେଟା ଆପଣମାନଙ୍କୁ ତା ବର୍ଥଡ଼େ ଦିନ ହିଁ ବୁଝାଯିବ କି ଆମେ କେଉଁଟା ନେଇଛୁ, କ'ଣ ନେଇଛୁ। ତ ଆପଣମାନେ ଦେଖନ୍ତୁ ଆଗକୁ। ଆଉ ସେ ନିଜର ଚେନ୍ ବି ଛିଡ଼େଇ ଦେଇଥିଲା, ଚାନ୍ଦିର ଚେନ୍ ଯେଉଁଟା ଥିଲା। ସେଠି ଏତେ ବଦମାସି କରିକି ଚେନ୍ ବି ଛିଡ଼େଇ ଦେଇଥିଲା। ତ ଏଇଠି ବଡ଼ ବାପା ତାର ଡ୍ରେସ୍ ଦେଖୁଛନ୍ତି ଆଉ ଦେଖନ୍ତୁ ତା ହ୍ୟାପିନେସ୍। ତ ତାପରେ ଆମେ ନେଲୁ, ଗୋଟେ ସୁଟ୍ ନେଇକି ଆସିଛୁ। ଆହୁରି ଦେଖିଲୁ, ବଟ୍ ଆମେ ଦୁଇଟାରୁ ଲାଷ୍ଟ ଗୋଟେ ଫାଇନାଲ୍ କରିଛୁ, ଯେଉଁଟାକି ଆପଣମାନଙ୍କୁ ତା ବର୍ଥଡ଼େ ଦିନ ଦେଖାଯିବ। ତ ଆପଣମାନେ ଏକ୍ସାଇଟେଡ଼୍ ତ ତା ବର୍ଥଡ଼େ ବ୍ଲଗ୍ ଦେଖିବାକୁ? ତ ଗାଇଜ୍, ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। Till then guys, do not forget to do like, share and comment. ତ ଗାଇଜ୍, ଆପଣମାନେ ସବସ୍କ୍ରାଇବ୍ କରନ୍ତୁନି, ତ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଜି ପାଇଁ ଏତିକି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ।